जय श्री राम दोस्तों, क्या हाल है जी? फिर से आपका स्वागत है और एक नए ब्लॉग में। चलिए शुरू करते हैं। ଗତକାଲି ରାତିରେ ଆମ ଏଇ ପାଖ ପଞ୍ଚାୟତ ଅଫିସ, ଯେଉଁ ବେତଡ଼ା ବରଣ୍ଡା ପଞ୍ଚାୟତ ଅଫିସ ପାଖରେ ବହୁତ ବଡ଼ ବଡ଼ ଦୁର୍ଘଟଣା ଘଟିଯାଇଛି। ତ କ'ଣ ହେଇଛି ଏପର୍ଯ୍ୟନ୍ତ ମୁଁ ଡିଟେଲ୍ସ ତ ଜାଣିନାହିଁ। ସେଥିପାଇଁ କାଲି ରାତି କମ୍ ସେ କମ୍ 1:30 କି 2ଟା ହେବ, 2ଟାଠୁ ଲାଇନ୍ ନାହିଁ। ତ ଶୁଣିବାକୁ ପଡ଼ୁଛି ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରକୁ ଗୋଟେ ଟ୍ରକ୍ ବାଡ଼େଇ ଦେଇଛି। ଚାଲନ୍ତୁ ଯିବା, ଘଟଣାସ୍ଥଳରେ ପହଞ୍ଚି ଦେଖିବା କ'ଣ ହେଇଛି କି ନାହିଁ କ'ଣ। ଚାଲନ୍ତୁ। ସବୁଦିନ ଭଳି ଆଜି ବି ମୁଁ ବାହାରି ପଡ଼ିଲି ମୋ ଲକ୍ଷ୍ୟସ୍ଥଳକୁ। ଚାଲନ୍ତୁ ଯିବା, ରନିଂ ଆରମ୍ଭ କରିଦେବା। ନନ୍ଦୁ, ଜଲ୍ଦି ଆସ, ସ୍କୁଲ ଟାଇମ୍ ହେଇଗଲା, ବସ୍ ଗାଡ଼ି ଆସିଲାଣି ବା। ଆରେ ବାପରେ, ଏଇ ଦେଖନ୍ତୁ, ଏଇ ଘଟଣାଟା ଏଇଠି ହେଇଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆରେ ଡ୍ରାଇଭର କିଛି ହେଇନାହିଁ ନା? ସେ ଦେଖନ୍ତୁ, ଏଇ ବହୁତ ବଡ଼ ଘଟଣା, ଦୁର୍ଘଟଣା ଘଟିଯାଇଛି। ବାପରେ ବାପ, ଟୋଟାଲ ଗଛକୁ ନଷ୍ଟ କରିଦେଇଛନ୍ତି। ଅସମ୍ଭବ ଦୁର୍ଘଟଣା। ଦେଖନ୍ତୁ ଏଇ, ହେ ଭଗବାନ, ଯାହା ହଉ କାହାର କିଛି କ୍ଷତି ହୋଇନାହିଁ। ବାବା, ଗଛ ଚିରି ଦେଇଯିବ। ହଁ ବା, କାହାର କିଛି କ୍ଷତି ହେଇନାହିଁ ନା? ମାନେ ଗାଡ଼ିର ଅବସ୍ଥା କିଛି ନାହିଁ। କମ୍ ସେ କମ୍ ଏଠି ପାଖରେ ଗୋଟେ ଘର ଥିଲା, ଯାହା ତାର କିଛି କ୍ଷତି ହୋଇନାହିଁ। ପୁରା ଯାହା କାହାର କିଛି କ୍ଷତି ନାହିଁ। ପାଖରେ ଗୋଟେ ଘର ଥିଲା, କାହାର କିଛି କ୍ଷତି ହେଇନାହିଁ। ଚାଲନ୍ତୁ ଯିବା ଆଗକୁ ଦେଖିବା।
ଘର ଘର।
ଏଇ ଟ୍ରାନ୍ସଫର୍ମର ଗୋଟେ ଦେଇଛି।
ଯା ଭାଇ ମାନେ, ଦେଖିକି ଲାଇଟ୍ ଦିଅ। ଏଇଠି ଲାଇଟ୍ ନାହିଁ, ଅନ୍ଧାର ଅଛି ଲାଇଟ୍।
ଏଇଠୁ କଟିଛି। ଗତକାଲି ରାତିରେ ତାର ଭାରସାମ୍ୟ ହରାଇ ବସିଛି। ଏଇଠୁ କଟିଛି, କଟିକି ଏଇଠୁ ଯାଇଛି।
କାଲି 3ଟା
ଏତିକି ପର୍ଯ୍ୟନ୍ତ ଯାଇଛି। ଏଇ ଦେଖନ୍ତୁ, ଚାଲନ୍ତୁ ପୁରା ଦେଖେଇଦେବି କୋଉଠୁ କଟିଛି। ଏଇଠୁ ଚକା ପଡୁଛି, ଏଇଠୁ କଟିକି ଯାଇଛି, ଏଠୁ ଭାଙ୍ଗିକି ଭିତରକୁ ଯାଇଛି। ଏଇ ଦେଖ, ବହୁତ ବଡ଼ ଗାଡ଼ି। ଘଟଣାଟା ଏମିତି ହେଇଛି। ମାନେ କମ୍ ସେ କମ୍ ପାଖରେ ଗୋଟେ ଘର ଥିଲା, କାହାର କ୍ଷତି ହେଇନାହିଁ। ହଁ ନା, ଦେଖ, ଏଇଠୁ ଏଇ ନମି ଭାଉଜଙ୍କ ଘର ଏଇଟା, ଏଇଠୁ ଉଡ଼ିଛି, ଏଇଟା ଭାଙ୍ଗିଛି, ଏଇ ପଡ଼ିଛି। ଏଇଠୁ ଉଡ଼ିକି ଗାଡ଼ି ଉଡ଼ିକି ଯାଇକି ଆମର ପଞ୍ଚାୟତ ଗଡ଼ିଆ ଯେଉଁ ସେଇଠି ପଡ଼ିଛି। ଏଇ କେହି ଭାବି ପାରିବେନି ଯେ ବି କେମିତି ପସିବୁଲ୍ ହେଲା, ସମ୍ଭବ ନୁହେଁ। ରାକେଶ ବି କହିପାରୁନି କେମିତି କ'ଣ ହେଲା। କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଗାଡ଼ି ଉଡ଼ିଛି, କେବଳ ଏଇଠି ଗୋଟେ ଚକା ପଡ଼ିଛି ଏଇ, ଆଉ ଉଡ଼ିକି ଯାଇଛି। ଏବେ ଧୀରେ ଧୀରେ ମୌସମ କମ୍ ସେ କମ୍ ଚେଞ୍ଜ ହେଲାଣି, କାହିଁକି ନା 6, 6:30, 7 ସୁଦ୍ଧା ଖରା ଆସେ ନାହିଁ। ଏବେ କମ୍ ସେ କମ୍ 7ଟା, 6:30, 7ଟା ହେଲା ବେଳକୁ ଖରା କମ୍ ସେ କମ୍ ପଳେଇ ଆସିଲାଣି। ତ ଏଇଥିରୁ ଜଣାପଡ଼ୁଛି ମୌସମ ଧୀରେ ଧୀରେ ଶୀତଟା କମି କମି ଯିବ। ଆଉ ଜାନୁଆରୀ 15 ପରେ ପରେ କମିଯିବ। ଆଉ ଚାଲ, ରନିଂଟା ଆରମ୍ଭ କରିଦେବା। ଟିକେ ଆଜି ଲେଟ୍ ହେଇଗଲା ସେଠି, ଯେହେତୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଠି ଦେଖୁଥିଲୁ, ଲେଟ୍ ହେଇଗଲା। ଏବେ ଆମେ ରନିଂ ଆରମ୍ଭ କରିଦେବୁ। ଚલો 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 ଚલો।
ଚଲୋ ଚଲୋ।
ମୋ ସହିତ ଆଉ ଗୋଟେ ବନ୍ଧୁ ଯୋଡ଼ି ହେଇଛନ୍ତି। ଇଏ ମୋର ଆଉ ଜଣେ ବନ୍ଧୁ।